ସୁପ୍ରଭାତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ଦେଖ, ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି ନା ନାହିଁ? ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ତୁମେ ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କେତେକ ଉତ୍ସବ ଓ ସେହିସବୁ ଉତ୍ସବରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଯେପରି ଦେଖ, ଗଣତନ୍ତ୍ର ଦିବସ, ଇଏ କ'ଣ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଗୋଟେ ଉତ୍ସବର ନାମ କ'ଣ? ଗଣତନ୍ତ୍ର ଦିବସ। ସେମିତି ଉତ୍ସବରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହୁଏ ଗଣତନ୍ତ୍ର ଦିବସରେ? ନା ଜାତୀୟ ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ, ଆଲୋଚନା ଚକ୍ର କରାଯାଏ, ଆଉ ନାଚ ଗୀତ ହୁଏ। ସେଭଳି ଭାବରେ ଆଉ କ'ଣ ହୁଏ ନା ଆମର ଗୁରୁ ଦିବସ ପାଳନ କରାଯାଏ। ଗୋଟେ ଉତ୍ସବ ହୁଏ ନା ନାଇଁ ଗୁରୁ ଦିବସ? ସେ ଗୁରୁ ଦିବସରେ କ'ଣ କରାଯାଏ ନା ଗୁରୁ ବନ୍ଦନା, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଆଲୋଚନା କରାଯାଏ। ଗୁରୁଜୀ ଗୁରୁଆମାନେ ଆମକୁ କ'ଣ କହନ୍ତି? ରାଧାକୃଷ୍ଣଙ୍କ ବିଷୟରେ କହିଥାନ୍ତି। ତାପରେ ଗୁରୁ ପୂଜା ହୁଏ, ଗୁରୁ ଭକ୍ତି ବିଷୟରେ ପୁରାଣ କଥା ସବୁ ଆମେ ଜାଣିବାକୁ ପାଇଥାଉ। ସେଭଳି ଆଉ କ'ଣ ହୁଏ ନା ସ୍ୱାଧୀନତା ଦିବସ, ସେଥିରେ କ'ଣ ହୁଏ ନା ଜାତୀୟ ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା ହୁଏ, ନାଚ ଗୀତ ମଧ୍ୟ ହୋଇଥାଏ। ଆଉ କ'ଣ ହୁଏ? ଗାନ୍ଧୀ ଜୟନ୍ତୀ ନା ବକ୍ତୃତା ପ୍ରତିଯୋଗିତା, ଆଲୋଚନା ଚକ୍ର, ଅହିଂସା ନୀତି ସମ୍ପର୍କୀୟ ଭାଷଣ ପ୍ରଦାନ, ଦେଶଭକ୍ତି ସଙ୍ଗୀତ ଗାନ, ଏଇଭଳି ସବୁ ହୋଇଥାଏ ଆମର ବିଦ୍ୟାଳୟରେ, ନା ନାଇଁ? ସେମିତି ଦେଖ ସଙ୍ଗୀତ ନା ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସୁଖ୍ୟାତି ଦେଶ ବିଦେଶରେ ଅଛି। ସେମାନେ ଆମ ଦେଶର ସଙ୍ଗୀତକୁ ସ୍ୱତନ୍ତ୍ର ଧାରାରେ ପରିବେଷଣ କରିଥାନ୍ତି। ଆମ ଦେଶର ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ, ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଅଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଅଛି। ସଙ୍ଗୀତ ଭଳି ଲୋକମାନେ ମଧ୍ୟ ନୃତ୍ୟ କ୍ଷେତ୍ରରେ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶର କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ସହିତ ଲୋକ ନୃତ୍ୟ ଗୁଡ଼ିକରେ ଆଦର ବିଭିନ୍ନ ଅଞ୍ଚଳରେ ରହିଅଛି। ହେଲା, ମନେ ରଖିବ, ଆମ ଦେଶର କ'ଣ କ'ଣ ନା କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ସହିତ ଲୋକନୃତ୍ୟ ଗୁଡ଼ିକୁ ମଧ୍ୟ ଆଞ୍ଚଳିକ ଅଞ୍ଚଳରେ ସବୁ ରହିଛି, ଆଦର ସବୁ ରହିଛି, ନା ନାଇଁ? ସେଇଭଳି ଦେଖ, କଳା କ'ଣ ଅଛି ନା କଳା ମଣିଷ ତାର ମନର ଭାବକୁ ବିଭିନ୍ନ ଭାବରେ ପ୍ରକାଶ କରିଥାଏ। ସେଥିମଧ୍ୟରୁ ଚିତ୍ର ଆଙ୍କିବା ହେଉଛି ମଣିଷର ଏକ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫାର କାନ୍ଥରେ କୁକୁର, ବାଘ, ସିଂହ ଆଦିଙ୍କର ଚିତ୍ର ଆଙ୍କୁଥିଲା, ନା ନାଇଁ? ଯେଉଁ ଗୁମ୍ଫାରେ ରହୁଥିଲା ସେଇ ଗୁମ୍ଫାର କାନ୍ଥରେ ସବୁ କୁକୁର, ବାଘ, ସିଂହ ଆଦିର ଚିତ୍ର ତିଆରି କରୁଥିଲା। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ମଧ୍ୟ ତାର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ସେ ବ୍ୟବହାର କରୁଥିବା ମାଟିପାତ୍ର, ବାସନ ଆଦି ବିଭିନ୍ନ ସୃଜନଶୀଳ ଚିତ୍ରରେ ଭରପୁର ଥିଲା। ମହେଞ୍ଜୋଦାରୋ ଖନନରୁ ମିଳୁଥିବା ଏକ ଚିତ୍ରିତ ପାତ୍ରର ଛବି ଦେଖିଲେ ଆମ ମନରେ ସେତେବେଳେ ଚିତ୍ରକଳା ସମ୍ପର୍କରେ ଧାରଣା ଆସେ। ବୁଝିପାରିଲ? ତାହେଲେ ମହେଞ୍ଜୋଦାରୋର ଖନନରୁ ମିଳୁଥିବା ଏକ ଚିତ୍ରିତ ପାତ୍ରର ଛବି ଦେଖିଲେ, ଦେଖ ଏଇ ଯେଉଁ ଚିତ୍ରଟି ଦେଇଛି ଏଠି, ଆକୁ ଦେଖିଲେ ଆମ ମନରେ ସେତେବେଳର ଚିତ୍ରକଳା ସମ୍ବନ୍ଧରେ ଧାରଣା ଆସେ, କେଉଁଭଳି ଭାବରେ ସବୁ ଥିଲା। ଦେଖ, ଆଜିର ମଣିଷ ତାର ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଅଛି। ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦି ନିର୍ମାଣ କରୁଅଛି। ସେ ସବୁକୁ ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ମିଳେ। ତାହେଲେ କେଉଁଥିରୁ ମିଳିଲା ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ନା ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦିର ତିଆରିରୁ, ନା ନାଇଁ? ତାପରେ ସେମିତି ଦେଖ ଭାସ୍କର୍ଯ୍ୟ ନା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାରର କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ୍, ଗିର୍ଜା ଆଦିର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଦେଶ ବିଦେଶର ଦର୍ଶକଙ୍କ ମନ କିଣି ନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରିଥାଏ। ସେସବୁକୁ କ'ଣ ହୁଏ? ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ଦେଇଥାଏ। କେଉଁ ଗୁଡ଼ିକ ନା କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ୍, ଗିର୍ଜା ଏସବୁର କାରୁକାର୍ଯ୍ୟ, ତା'ର ନିର୍ମାଣ ଶୈଳୀକି ଦେଖି ଆଉ ଦେଶ ବିଦେଶରୁ ଲୋକମାନେ ତାକୁ ଦେଖିବା ପାଇଁ ଆସିଥାନ୍ତି। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ତାହେଲେ ମହେଞ୍ଜୋଦାରୋ କ'ଣ ନା ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା କ'ଣ ବୌଦ୍ଧ ସ୍ତୂପ ଆଉ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ଇଏ କେଉଁଠିକା ଚିତ୍ର ଦେଖ ନା ବୌଦ୍ଧ ସ୍ତୂପ ସାଞ୍ଚିଠାରେ ଯେଉଁ ବୌଦ୍ଧ ସ୍ତୂପ ଅଛି ତାହାର ଏ ବହିରେ ଆମର ଚିତ୍ର ଅଛି, ବୁଝିଲ? ଦେଖିବ। ତେଣୁ ପିଲାମାନେ, ତୁମେମାନେ ଆଜିର ବିଷୟଟିକୁ ବୁଝିପାରିଥିବ। ଧନ୍ୟବାଦ।